ସାମଲ ମୋଟର୍ସର manager ତାଙ୍କୁ ମଞ୍ଚାସୀନ କରିବା ପାଇଁ, ସାମଲ ମୋଟର୍ସର manager. ଲକ୍ଷ୍ମୀ ବଜାର, Chhendipada, ଲକ୍ଷ୍ମୀ ବଜାର। ବର୍ତ୍ତମାନ ପଡ଼ିଆ ମଧ୍ୟକୁ ତାଙ୍କର ମେଢ଼ ପ୍ରବେଶ କରୁଛି। ଆମେ ହୁଳହୁଳି ଦେଇ ମାକୁ ସ୍ୱାଗତ କରନ୍ତୁ, ମା ଜଗନ୍ନାଥଙ୍କୁ। ଆମର ଯୁବ ମଞ୍ଚର ସଭାପତି ଅନୁରୋଧ କରିବି, ଆମର ଯୁବ ଆଇନଜୀବୀ ନିର୍ବାଚନ 50। ବିଶେଷ ଘୋଷଣା, ଆଗକୁ ଯେଉଁ ଆଜ୍ଞାଗଣ ନିଲାମ କାର୍ଯ୍ୟକ୍ରମ ଅଛି, ଯେଉଁ ଭାଇ ଆଜ୍ଞାଗଣ ନିଲାମ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଇଚ୍ଛୁକ ଅଛନ୍ତି, ଯେ କେହି ଭାଇ ବି ନିଲାମରେ ଭାଗ ନେଇପାରିବେ, ସେମାନେ ଆମର ମଞ୍ଚ ପାଖରେ ଯୁବ ମଞ୍ଚର ସଦସ୍ୟ ଅଛନ୍ତି, ସେଠି ଯାଇ ଆପଣଙ୍କର ନାମ ପଞ୍ଜୀକରଣ କରାଇ ଦିଅନ୍ତୁ। ଯେଉଁ ଭାଇ ନିଲାମରେ ଭାଗ ନେବା ପାଇଁ ଚାହୁଁଛନ୍ତି, ଆମର ସଭାପତିଙ୍କୁ ଅନୁରୋଧ କରିବି, ସଭାପତିଙ୍କୁ ଅନୁରୋଧ କରିବି, ସେଇ ମଞ୍ଚ ତଳେ ଆମର ରେଜିଷ୍ଟରରେ ନାମ। ସମସ୍ତେ କରତାଳି ଦେଇ କୁନି ଛୁଆଟିକୁ ଉତ୍ସାହିତ କରନ୍ତୁ, ମା ମାନେ ହୁଳହୁଳି ଦିଅନ୍ତୁ। ତାପରେ ଆମର ଥାନା ଛକ ପୂଜା କମିଟିର ମେଢ଼ ବର୍ତ୍ତମାନ ପଡ଼ିଆ ମଧ୍ୟ ପ୍ରାରମ୍ଭ କରିସାରିଛନ୍ତି। ଯିଏକି ଛେଣ୍ଡିପଦା ଅଞ୍ଚଳରେ ପ୍ରଥମ ଭାବେ ଏହି Lakshmi ପୂଜା ଆରମ୍ଭ କରିଥିଲେ ଛେଣ୍ଡିପଦା ଥାନା ଛକ, ଆଜିକୁ 50 ବର୍ଷର ଉର୍ଦ୍ଧ୍ୱ ହେବ। ସେଇ committee ବର୍ତ୍ତମାନ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି, ମେଳଣ ପଡ଼ିଆକୁ ପ୍ରବେଶ କରୁଛନ୍ତି। ମା ମାନେ ସମସ୍ତେ ହୁଳହୁଳି ଦେଇ ମା ଜଗନ୍ନାଥଙ୍କୁ ସ୍ୱାଗତ କରନ୍ତୁ। ସମସ୍ତେ କରତାଳି ଦେଇ ସ୍ୱାଗତ। ଇତିମଧ୍ୟରେ ଗତ 2 ବର୍ଷ ପୂଜା ଆରମ୍ଭ କରିଥିବା committee, ସାର୍ବଜନୀନ ପୂଜା committee Kumar Sahi, ସେ ଆଜି ତାଙ୍କର ମେଢ଼ ପଡ଼ିଆ ମଧ୍ୟକୁ ପ୍ରବେଶ କରୁଛନ୍ତି। ମା ଜଗନ୍ନାଥଙ୍କ ଇଏ ମା ମାନଙ୍କ ଅନୁରୋଧ, ହୁଳହୁଳି ଦେଇ ମାଙ୍କୁ ସ୍ୱାଗତ କରନ୍ତୁ। ସାର୍ବଜନୀନ ପୂଜା committee ସମସ୍ତ କମିଟିର ସଭାପତି ମାନଙ୍କୁ ଅନୁରୋଧ କରାଯାଉଛି, ଆମର ଯେଉଁ ମଞ୍ଚ ସାଂସ୍କୃତିକ କାର୍ଯ୍ୟକ୍ରମ
କରାଇବା ପାଇଁ। ମାନଙ୍କୁ ନିବେଦନ କରିବି, ହୁଳହୁଳି ଦେଇ ମା ଧନଦାତ୍ରୀଙ୍କୁ ସ୍ୱାଗତ କରନ୍ତୁ ତଥା block ଛକ ପୂଜା କମିଟିକୁ ଯୁବ ମଞ୍ଚ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ସମସ୍ତ ପୂଜା କମିଟିର ସଭାପତି, କର୍ମକର୍ତ୍ତା ସମେତ ସମସ୍ତ ସଭ୍ୟମାନଙ୍କୁ ମେଲଣ 2025 ଅବସରରେ ଯୁବମଞ୍ଚ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମଟି ହେଇପାରୁଛି। ଯୁବମଞ୍ଚ କେବଳ ମାଧ୍ୟମ, ଆପଣମାନଙ୍କୁ ଏକାଠି ସୁସଜ୍ଜିତ ଢଙ୍ଗରେ କିପରି ଅଞ୍ଚଳର ଛେଣ୍ଡିପଦାର ଗର୍ବ ଗୌରବ ହେଇପାରିବ, ସେଥିପାଇଁ ଯୁବମଞ୍ଚ ପ୍ରୟାସ। ଇତିମଧ୍ୟରେ ମୁଁ ଆମର ପୂଜକ Pitambar ମହାପାତ୍ରଙ୍କୁ ଅନୁରୋଧ କରିବି, ସେ ତାଙ୍କର ସବୁ ଜିନିଷ ready କରିବେ। ଯୁବମଞ୍ଚର କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ, ମଞ୍ଚାସୀନ ଥିବା ଅତିଥିମାନଙ୍କୁ ଉତ୍ତରୀ ଦେଇ ସ୍ୱାଗତ କରିବା ପାଇଁ ଅନୁରୋଧ କରିବି।
ଏବଂ ଇତିମଧ୍ୟରେ ଏ ବର୍ଷ ଯୁବମଞ୍ଚ ତରଫରୁ ସମ୍ମାନିତ ହେଉଥିବା ବ୍ୟକ୍ତି ଆମେ Angul ଜିଲ୍ଲା ରକ୍ତ ଭଣ୍ଡାରରୁ report ଅନୁସାରେ 2025 ମସିହାରେ ରକ୍ତଦାନ ମହତଦାନ, ଏଭଳି ଏକ ଜଣେ ମହିଳା, ଜଣେ ପୁରୁଷ, ଯିଏକି ଆମର ଯେଉଁ ମୁଖ୍ୟ ରାସ୍ତାଟି ଅଛି, ଦୟାକରି ଭାଇମାନଙ୍କୁ ନିବେଦନ ଅନୁରୋଧ ସବୁ କରୁଛୁ, ଦୟାକରି main ରାସ୍ତାଟି ପୁରା ଫାଙ୍କା ରଖନ୍ତୁ। ଆମର ଅତିଥି ଯିବା ଆସିବାରେ ଶୀଘ୍ର କାର୍ଯ୍ୟକ୍ରମ ବି ଆରମ୍ଭ ହେଇପାରିବ। ଆଉ ମା ମାନେ, ଭାଇମାନେ ଯେତେ ଅଛନ୍ତି, ଶୃଙ୍ଖଳିତ ଢଙ୍ଗରେ ସେମାନେ ଏ କାର୍ଯ୍ୟକ୍ରମକୁ ଉପଭୋଗ ବି ମଧ୍ୟ କରିବେ। ତେଣୁ ସମସ୍ତ ଭାଇମାନଙ୍କୁ ନିବେଦନ, ସମସ୍ତ କମିଟିର ସଭାପତି ଭାଇମାନେ ଆମ ମଞ୍ଚ ଉପରେ ବର୍ତ୍ତମାନ ବସି ସାରିଛନ୍ତି। ମୁଁ ଆଉ ଥରେ ଯୁବ ମଞ୍ଚର ସଦସ୍ୟଙ୍କୁ କହିବି, ଆଜ୍ଞା ଲଡୁ ନିଲାମରେ ଯେ ଭାଇ ଭାଗ ନେବାକୁ, ସେମାନେ ଆମର ମଞ୍ଚ ସାମ୍ନାରେ ଆମର ଓକିଲ ବନ୍ଧୁ Chittaranjan Sahu ସେ ଅଛନ୍ତି। ଆପଣ ସେଠି ଯାଇ ଆପଣଙ୍କର 300 ଟଙ୍କା deposit କରି ଆପଣଙ୍କ ନାମ।